ଓଡିଶା ରିପୋର୍ଟର ହାତରେ ଲାଗିଥିବା ଏ ଫଟୋକୁ ଥରେ ଭଲ ଭାବରେ ଦେଖନ୍ତୁ। ଏ ହେଉଛନ୍ତି ସଇଁତଲା ବ୍ଲକ କୁଇକେଡ଼ା ପଞ୍ଚାୟତର ସରପଞ୍ଚ ଯୁଗଲାଲ ମାଝୀ। ଆଉ ଇଏ ହେଉଛି ଗତ ନିର୍ବାଚନରେ ଯୁଗଲାଲ ଦେଇଥିବା ସାର୍ଟିଫିକେଟ। ଅଷ୍ଟମ ଯାଏଁ ପଢିଛନ୍ତି ଯୁଗଲାଲ, ତା ପୁଣି ନିକଟରେ ଥିବା ବୁଡ଼ାବାହାଲ ହାଇସ୍କୁଲରେ। ଏବେ ଦେଖନ୍ତୁ ନୋମିନେସନ ପେପରକୁ। ଦୁଇ ଜାଗାରେ ବାପାଙ୍କ ନାଁ ଅଲଗା। ହାଇସ୍କୁଲ ସାର୍ଟିଫିକେଟରେ ବାପାଙ୍କ ନାଁ ଗୁରୁବାରୁ ମାଝୀ, ଆଉ ନୋମିନେସନ ପେପରରେ ବାପାଙ୍କ ନାଁ କୁଳମଣି ମାଝୀ। ଗୋଟିଏ ଲୋକର ଦୁଇଟି ବାପା ସମ୍ଭବ ନୁହେଁ। ତେଣୁ ଯୁଗଲାଲ ମାଝୀଙ୍କ ଦଲିଲ ଦସ୍ତାବିଜକୁ ନେଇ ସନ୍ଦେହ ବଢିଲା। ସୂଚନା ଅଧିକାର ଆଇନ ବଳରେ ସ୍ଥାନୀୟ ଲୋକେ ସବୁ ତଥ୍ୟ ମାଗିଲେ। ଧରାପଡିଗଲା ନେତାଙ୍କ ନକଲି କାରବାର। ଏବେ ଦେଖନ୍ତୁ ବୁଡ଼ାବାହାଲ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କ ଏ ପତ୍ରକୁ। ସିଧା ସିଧା ଲେଖାଯାଇଛି, ଯୁଗଲାଲ ମାଝୀ ନାମକ କୌଣସି ଛାତ୍ର ଏ ସ୍କୁଲରେ ପଢିନାହାନ୍ତି। ତେଣୁ ଆମ ସ୍କୁଲ ନାଁରେ ତିଆରି ହୋଇଥିବା ସ୍କୁଲ ଲିଭିଂ ଆମର ନୁହେଁ, ଏହା ନକଲି। ଏବେ ଦେଖନ୍ତୁ ଯୁଗଲାଲ ପଢିଥିବା ପ୍ରାଥମିକ ସ୍କୁଲର ଏହି ତଥ୍ୟକୁ। କୁଇକେଡ଼ା ଉଚ୍ଚ ପ୍ରାଥମିକ ସ୍କୁଲର ସୂଚନା ଅନୁଯାୟୀ ଯୁଗଲାଲଙ୍କ ବାପାଙ୍କ ନାଁ ଗୁରୁବାରୁ ମାଝୀ, କିନ୍ତୁ ନୋମିନେସନରେ ବାପାଙ୍କ ନାଁ ବଦଳି ଯାଇ କୁଳମଣି ମାଝୀ କେମିତି ହେଲା? ଏସବୁ ତଥ୍ୟ ପରେ ସାମ୍ନାକୁ ଆସିଲା ନେତାଙ୍କ ନକଲି କାରବାର। ଏବେ ପ୍ରଶ୍ନ, ନେତା କୋଉଠୁ ଯୋଗାଡ଼ କରିଥିଲେ ନକଲି ଦଲିଲ? ଘଟଣାକୁ ନେଇ ପ୍ରଶାସନ ପାଖରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅଭିଯୋଗ କରିଥିବା ବେଳେ ଜିଲ୍ଲା ପଞ୍ଚାୟତ ଅଧିକାରୀଙ୍କ ମତ, ପ୍ରଥମେ ବିଡିଓ ତଦନ୍ତ କରି ରିପୋର୍ଟ ଦେଲେ ଆମେ ଜିଲ୍ଲାପାଳଙ୍କୁ ଦେବୁ।
ଯେତେବେଲେ ଆମେ ନାମାଙ୍କନ କରାଗଲା, ସେ ସମୟରେ ସେ ଗୋଟେ ଫେକ୍ ସାର୍ଟିଫିକେଟ୍ ସେ ପ୍ରଡ୍ୟୁସ୍ କରିଥିଲେ। ଆଉ ସେ ଫେକ୍ ସାର୍ଟିଫିକେଟ୍ ଆମେ ଯେତେବେଳେ ଜାଣିଲୁ, ଆମେ ଯେନ୍ ବୁଢ଼ାଭାଲ ସ୍କୁଲ ବୋଲିକରି ଯେନ୍ ସ୍କୁଲରୁ ଅଣାହେଇଛେ, ସେ ଆମେ ଯେତେବେଳେ ସେ ସ୍କୁଲକେ ଗଲୁ ଆଉ RTI ଥ୍ରୋରୁ ଆମେ ଆପ୍ଲାଏ କରିଥିଲୁ, କିନ୍ତୁ ସେ ସ୍କୁଲର ହେଡ଼ମାଷ୍ଟର ସେ ମନା କଲା ଯେ ଯୁଗଲାଲ ମାଝୀ ବୋଲିକରି କୌଣସି ଛାତ୍ର ଆମ ଠାନେ ନାଇଁ ପଢ଼ବା। ତ ସେ ସ୍ୱୀକାର କରିଥିଲା। ତ ସେତେବେଳେ ଆମେ କମ୍ପ୍ଲେନ୍ କରିଥିଲୁ ଆଜ୍ଞା, କିନ୍ତୁ ସେତେବେଳେ କୌଣସି ଫଳପ୍ରଦ ନାଇଁ ହେଲା।
ବିଡିଓଙ୍କୁ ସେଟା ଟିକେ ପଚାରିଲେ ସେଟାକୁ ଆଗ ଟିକେ ଇଏ କରିଦେବେ।
ହଁ। ହଁ।
ବିଡିଓ ଯେହେତୁ ଇଲେକ୍ସନ ଅଫିସର ଥିଲେ,
ହଁ।
ସେ ଏଫିଡେଭିଟଟାକୁ ସେ ଆକ୍ସେପ୍ଟ କରିଥିବେ।
ହଁ।
ଆଉ ଯଦି ସେଟା କ୍ରିମିନାଲ ଇଏରେ ଆସିବା ବୋଲେ ସେ ଏଫଆଇଆର ଦେବେ।
ଆଚ୍ଛା।
ନାଇଁ, ଆମରଟା ତାପରେ ବିଡିଓଙ୍କ ରିପୋର୍ଟ ଆସିଲା ପରେ ତାପରେ ଆମେ କଲେକ୍ଟର ମାନେ ସେଟା ପୁଟଅପ୍ କରିବୁ।
ସେ ସାର୍ଟିଫିକେଟ୍ ମୋର କିଛି ଜାଲ ନାହିଁ ସାର୍। ସାର୍ଟିଫିକେଟ୍ଟା ଠିକ୍, ସବୁ ଠିକ୍ ଅଛି, ପ୍ରମାଣପତ୍ର ସବୁ ଠିକ୍ ଅଛି। ସେଥିରେ ସାର୍ଟିଫିକେଟ୍ ଥାଇ ଭୁଲ କିଛି ଥାଇପାରେ ଆମ ଏ ନାଁ ଗାଁ ହିସାବରେ, ସେଟା ତ ମୁଁ ଜାଣିନାହିଁ। ଆଉ କ'ଣ କହିବି?
ଆପଣ କେନ ପଢ଼ୁଥିଲେ ଆପଣ?
ମୁଁ ବୁଢ଼ାବାହାଲ ସ୍କୁଲ ସାର୍।
କେନ୍ ମସିହାରେ ପଢ଼ୁଥିଲେ ଆଜ୍ଞା ଆପଣ?
ମୋରଟା IT 82।
ଏବେ ଆସନ୍ତୁ ନଜର ପକାଇବା ନକଲି ସାର୍ଟିଫିକେଟକୁ ନେଇ ଚାଲିଥିବା କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ। ବଲାଙ୍ଗୀରରେ 2 ଦିନ ଡେରା ପକାଇଥିଲେ କ୍ରାଇମବ୍ରାଞ୍ଚ ଆଇଜି। ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର ଓ ଆଲୋକ ଉଦ୍ଗାତାଙ୍କ ସହିତ ଅନ୍ୟ 2 ଜଣ ତ୍ରିବିହାରୀ ପଣ୍ଡା ଓ ପରେଶ ବୁଡେଙ୍କୁ 3 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ଆଜି ରିମାଣ୍ଡର ଶେଷ ଦିନ। 2 ଦିନ ଧରି ତଦନ୍ତରେ ସାମିଲ ହୋଇଥିଲେ ଖୋଦ୍ ଆଇଜି। ପ୍ରଥମେ ଆସିଥିବା 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଏବେ 10 ଜଣିଆ ଟିମ୍ ତଦନ୍ତ କରୁଛି। ପ୍ରତିଦିନ ଟାଉନ ଥାନା, ପୋଲିସ ବ୍ୟାରେକ ଓ ମନୋଜ ମିଶ୍ରର କୋଚିଂ ସେଣ୍ଟରରେ ପଇଁତରା ମାରୁଛି କ୍ରାଇମବ୍ରାଞ୍ଚ। ଗତକାଲି ମନୋଜ ମିଶ୍ରର କୋଚିଂ ସେଣ୍ଟରରେ ଖୋଦ୍ ଆଇଜି ଅମିତେନ୍ଦ୍ରନାଥ ସିହ୍ନା 2 ଘଣ୍ଟା ଧରି ଛାନଭିନ କରିଥିଲେ। ପ୍ରତିକ୍ରିୟାରେ କିଛି କହିନଥିଲେ ବି ତଦନ୍ତ ଠିକ୍ଠାକ୍ ଚାଲିଥିବା କହିଥିଲେ। କ୍ରାଇମବ୍ରାଞ୍ଚ ଟିମ୍ର ନେତୃତ୍ୱ ନେଉଥିବା ଡିଏସ୍ପି କହିଥିଲେ ଗିରଫଦାରୀ ବହୁତ ବଢ଼ିବ। କିନ୍ତୁ ଆଜି ରୁଟିନ୍ କାର୍ଯ୍ୟକ୍ରମ ପରେ କ୍ରାଇମବ୍ରାଞ୍ଚ ଡିଏସ୍ପି କହିଛନ୍ତି, କିଏ ଓ କେବେ ଗିରଫ ହେବ ମୁଁ କହିପାରିବେ ନାହିଁ। ଉପରୁ ଯାହା ନିର୍ଦ୍ଦେଶ ଆସିବ ତାହା ହିଁ ହେବ। ତେଣୁ ଉପରୁ ଆସୁଥିବା ନିର୍ଦ୍ଦେଶକୁ ନେଇ ସନ୍ଦେହ। ତଦନ୍ତ କରୁଥିବା ଟିମ୍ କୌଣସି ଚାପରେ ନାହାନ୍ତି ତ? କାରଣ 7 ଦିନର ତଦନ୍ତ ପରେ ବି ଗିରଫଦାରୀ ଶୂନ।
ଭଲରେ ଚାଲିଛି।
ସାର୍, ଆହୁରି କିଛି ଗିରଫ ହେବେ ସାର୍?
କଣ ମିଳିଲା କି ଯାଞ୍ଚ ବେଲେ କିଛି ମିଳିଲା କି?
ତଦନ୍ତ ବହୁତ ଭଲରେ ଚାଲିଛି, ସେଇଟା ତ କହିହେବନି। ହଁ, ବହୁତ ତଥ୍ୟ ମିଳୁଛି। ମେନ୍ ସମ୍ପତ୍ତି ଆମର ଯାହା କେସ୍ ସିଜ୍ ହେଇଛି, ଟଙ୍କା ପଇସା ତାଙ୍କର ଆକାଉଣ୍ଟ ଗୁଡ଼ା ଅଛି। ଅର୍ଡ଼ର ଆସିଲେ ଯାହା, ମୁଁ ମୋ ପାଖରେ କିଛି ନାହିଁ। ଯଦି ଅର୍ଡ଼ର ଆସିବ ବଢ଼ିବ। ତଦନ୍ତ ବହୁତ ଭଲରେ ଆଗେଇ ଚାଲିଛି। ନା, ଏପର୍ଯ୍ୟନ୍ତ କିଛି ସେମିତି ଡିସାଇଡ୍ ହେଇନି।
ଏଠି ଅସଲି ଉପରେ ଭାରି ପଡୁଛି ନକଲି। ମାଷ୍ଟର ବି ନକଲି, ପୋଷ୍ଟମାଷ୍ଟର ବି ନକଲି, ସମବାୟ ସମ୍ପାଦକ ବି ନକଲି, ଗଲା ତ ଗଲା, ନେତା ବି ନକଲି। ହେଲେ ଅସଲି ତଦନ୍ତର 7 ଦିନ ପରେ ବି ଫଳ ଶୂନ। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।